ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବଙ୍କପଡ଼ାଠାରେ ବିଜେପି କର୍ମୀ ସମ୍ମିଳନୀରେ କନ୍ଧମାଳ ଲୋକସଭା ପ୍ରାର୍ଥୀ ଐର ଖାରବେଳ ସ୍ଵାଇଁ ଯୋଗଦେଇ ଓଡ଼ିଶାରେ ବିଜେଡ଼ି ଶାସନର ଅପାରଗତାକୁ ନେଇ ଗର୍ଜିଥିଲେ। ସେ କହିଥିଲେ ଯେ ବିଜେଡ଼ି ଟଙ୍କାକିଆ ଚାଉଳ ଏବଂ 5 ଟଙ୍କିଆ ଆହାର ଦେଇ ରାଜ୍ୟ ଲୋକଙ୍କୁ ଅଳସୁଆ ଓ ଭିକାରୀ କରିଦେଇଛି।
ମହିଳାମାନେ ହେଉଛନ୍ତି ସମାଜର ଶତକଡ଼ା 50 ଭାଗ।
ରାଜ୍ୟରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଯୁବକମାନେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି।
ଦୁଇ ଜଣ ଏଇଠିକି ଆସିଛନ୍ତି। ଆପଣ କାମ
ପରେ ଶ୍ରୀ ସ୍ୱାଇଁ ଏବଂ ବୌଦ୍ଧ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସୁଶାନ୍ତ ପ୍ରଧାନ ବୌଦ୍ଧ ସହରରେ ଘର ଘର ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ।
କାଣା ଲାଗି ଗୋଟେ ରାଜନୈତିକ ଦଳ ତିଆରି ହେଇଥିଲା?
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ରାଜନୈତିକ ଦଳର ପୂର୍ବରୁ ଏଠି କନ୍ଧମାଳ ଜିଲ୍ଲା ନଥିଲା, ଗୋଟେ ଫୁଲବାଣୀ ଜିଲ୍ଲା ଥିଲା। ସେଇଟା ବର୍ତ୍ତମାନର କନ୍ଧମାଳ ଏବଂ ବୌଦ୍ଧ ଦୁଇଟା ମିଶିକି ସେତେବେଳେ ଥିଲା। ଏବଂ ସେତେବେଳେ ଓଡ଼ିଶାରେ 30ଟା ନୁହେଁ 13ଟା ଜିଲ୍ଲା ଥିଲା। ଆଉ 13ଟା ଜିଲ୍ଲାରେ ଫୁଲବାଣୀଟା 13 ନମ୍ବର ଜିଲ୍ଲା ହେଇକି ଥିଲା, ସବୁଠାରୁ ଦରିଦ୍ର କାଙ୍ଗାଳ। ଏବେ ଯେ ତାର ଗୋଟେ ବହୁତ ବେଶୀ କିଛି ପରିବର୍ତ୍ତନ ହେଇଛି ସେମିତି ନୁହେଁ। ତେଣୁ ମୋର ପ୍ରଥମ କାମ ହେବ ଏଇ ଅଞ୍ଚଳରୁ ଦାରିଦ୍ର୍ୟ ଦୂର କରିବା। ଯେମିତି ଦାଦନ ଶ୍ରମିକ ଖଟିବା ପାଇଁ ହଜାର ହଜାର ଯୁବକମାନେ ଯେମିତି ଓଡ଼ିଶା ଛାଡ଼ିକି ବାହାରେ ଯାଇ 2000 ଟଙ୍କା 4000 ଟଙ୍କା ଦରମାରେ କାମ କରୁଛନ୍ତି, ତାକୁ ଦୂର କରି ଏଠାରେ ବଡ଼ ହେଉ ବା ଛୋଟ ଶିଳ୍ପ ପ୍ରତିଷ୍ଠା କରି ଯୁବକ ଯୁବତୀମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କର ଦକ୍ଷତା ବୃଦ୍ଧି କରି କେମିତି ଭଲ ଦରମାର କାମ ତାଙ୍କୁ ସେଥିରେ ମିଳିବ, ମୋର ପ୍ରଥମ କାମ ସେଇଟା ହେବ। ମଧ୍ୟମ ଶିଳ୍ପ ହେଉ ବା ବୃହତ୍ ଶିଳ୍ପ ହେଉ। ଦ୍ୱିତୀୟ କଥା ହେଉଛି କୃଷି ଉତ୍ପାଦନଟା କେମିତି ଦ୍ୱିଗୁଣିତ ହେବ, ବିଶେଷ କରି ଅର୍ଥକରୀ ଫସଲ ତାର କେମିତି ଅଧିକ ଉତ୍ପାଦନ ହେବ ଏବଂ ସେଥିପାଇଁ କୃଷକମାନଙ୍କୁ ଗୋଟେ ଉପଯୁକ୍ତ ମୂଲ୍ୟ ମିଳିବ, ତାର ମାର୍କେଟିଂ ବିକ୍ରି କେମିତି ସେଇଟା ଠିକ୍ ଭାବରେ ହେଇପାରିବ ତାକୁ ଦେଖିବି। ସରକାରୀ ଅଫିସମାନଙ୍କରୁ ଲାଞ୍ଚ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବା ଇଏ ବି ଗୋଟେ ବଡ଼ କାମ ହେବ। ଶିକ୍ଷାର ମାନଦଣ୍ଡ କେମିତି ବଢ଼ିବ, ସରକାରୀ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଗୋଟେ BPL ହୋଟେଲରେ ପରିଣତ ହୋଇଛନ୍ତି। ପିଲାଙ୍କର କାମ ପାଠ ପଢ଼ିବା ନୁହେଁ, ଖାଇବା। ଥାଳି ତାଟିଆ ଧରିକି ଯାଉଛନ୍ତି, ଖାଉଛନ୍ତି, ଆସୁଛନ୍ତି। ମାଷ୍ଟରମାନେ କେବଳ ରନ୍ଧାବଢ଼ା ହେଲା କି ନାହିଁ ସେଟାକୁ ଦେଖାଉଛନ୍ତି। ଅଷ୍ଟମ ଶ୍ରେଣୀର ପିଲା ଦ୍ୱିତୀୟ ଶ୍ରେଣୀର ଅଙ୍କ କଷି ପାରୁନି। ତେଣୁ ଏକୁ କେମିତି ଦୂର କରି ଶିକ୍ଷାର ଉନ୍ନତି ହେବ ତାକୁ ଦେଖିବୁ। ଆଉ ଦୁଇଟି କଥା ମୁଁ ପ୍ରତିଶ୍ରୁତି ଦେଉଛି ଯେ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଗୋଟେ ବହୁତ ବଡ଼ ଦାବି ଯେ ମୁଁ ଏଠାରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବି, ଆଉ ଯେଉଁ ରେଲ ପଥ ଏ ଜିଲ୍ଲାକୁ ନାହିଁ ତାକୁ ମଧ୍ୟ ମୁଁ କରେଇଦେବି। ଈଶ୍ୱର ମୋତେ ସେ ଶକ୍ତି ଦେଇଛନ୍ତି, ମୁଁ ତାହା ମଧ୍ୟ କରେଇଦେବି। ଏଇଗୁଡ଼ିକ ହେଲା ମୁଖ୍ୟ କଥା। ଏହାର ପରେ ପରେ ଆଉ ଯେଉଁ ଯେଉଁ ସମସ୍ୟା ଆସିବ ତାକୁ ମଧ୍ୟ ସମାଧାନ କରିବା ପାଇଁ ମୁଁ ଦେଖିବି। ସ୍ୱାଭାବିକ କଥା, ଯେଉଁ ଚାରି ଚାରି ଥର ଯେଉଁ ବିଜେଡ଼ି ଏଠୁ ଜିତିଥିଲା ତାଙ୍କର ଏମ୍ପି ମାନେ କିଏ ଥିଲେ, ତାଙ୍କର ଦକ୍ଷତା କ'ଣ, କି ପ୍ରକାର ଯୋଗ୍ୟତା ସେମାନେ ପ୍ରଦର୍ଶନ କରୁଛନ୍ତି? ଖାଲି ଦଳ ନାଁରେ କିଏ ଗୋଟେ ଭୋଟ ପାଇଛି, କିଛି ଦକ୍ଷତା ସେ ପ୍ରଦର୍ଶନ କରିଛନ୍ତି କି? ଯଦି ଏଟା ହେଇଥାନ୍ତା ତାହେଲେ ମୋତେ କାହିଁକି ଲୋକମାନେ କୁହନ୍ତେ ଯେ ମେଡ଼ିକାଲ କଲେଜ କର, ସରକାର ତ ବିଜେଡ଼ିର ଅଛି, କାହିଁକି କରିପାରିଲେନି? ବାରିପଦାରେ କରିଛନ୍ତି, କୋରାପୁଟରେ କରିଛନ୍ତି, ବାଲେଶ୍ୱରରେ କରିଛନ୍ତି, ଏଠି କାହିଁକି କରିପାରିଲେନି? ତେଣୁ ଇଏ ସବୁ ଦକ୍ଷତା ଯୋଗ୍ୟତା ଉପରେ ନିର୍ଭର କରେ। ଏବଂ ମୁଁ ଅଚିହ୍ନା ନୁହେଁ, ମୋତେ ସମସ୍ତେ ଚିହ୍ନିଛନ୍ତି। ଅଚିହ୍ନା କ'ଣ, ଆପଣ ପଚାରନ୍ତୁ ସମସ୍ତଙ୍କୁ ଖାରବେଳ ସ୍ୱାଇଁଙ୍କୁ ସେମାନେ ଚିହ୍ନିଛନ୍ତି କି ନାହିଁ। ତେଣୁ ମୁଁ ଅଚିହ୍ନା ଲୋକ ନୁହେଁ। ଆଉ ମୁଁ ଥରେ ଯେଉଁଠିକି ପଶେ ମୁଁ ସେଠି ଛାଡ଼ିକି ଯାଏ, ମୁଁ ଛାଡ଼ିକି ମଧ୍ୟ ଯିବିନି। ତେଣୁ ଆପଣ ଦେଖିବେ ଯେ ମୁଁ ଯେଉଁ କଥା କହୁଛି ସେଗୁଡ଼ା କରିକି ଦେଖେଇଦେବେ କି ନାହିଁ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ।